ନମସ୍କାର। ସାଙ୍ଘାତିକ ହୋଇଛି ଜାତୀୟ ରାଜଧାନୀ ଦିଲ୍ଲୀର ବାୟୁ ପ୍ରଦୂଷଣ। ରାଜଧାନୀର ବାୟୁମଣ୍ଡଳକୁ ଆଚ୍ଛାଦିତ କରି ରଖିଛି ଧୂଆଁ ସାଙ୍ଗକୁ କୁହୁଡ଼ି। ଫଳରେ ରାସ୍ତାଘାଟ ଦେଖାଯାଉନଥିବା ବେଳେ ନିଶ୍ୱାସ ନେବା ବି ହେଉଛି କଷ୍ଟସାଧ୍ୟ। 498ରେ ପହଞ୍ଚିଛି ବାୟୁ ଗୁଣବତ୍ତା ସୂଚକାଙ୍କ, ଯାହା ଅତ୍ୟନ୍ତ ଖରାପ। ଏହାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଅନଲାଇନ୍ କ୍ଲାସ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ସ୍ଥିତିରେ ସୁଧାର ନ ଆସିବା ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ ଜାରି ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏକ ସ୍ୱିସ୍ କମ୍ପାନୀ ରିପୋର୍ଟ ଅନୁସାରେ ଆଜି ସକାଳ 7ଟା ସୁଦ୍ଧା ଦିଲ୍ଲୀ ହୋଇଥିଲା ବିଶ୍ୱର ଦ୍ୱିତୀୟ ପ୍ରଦୂଷିତ ସହର। ପ୍ରଥମରେ ରହିଛି ପାକିସ୍ତାନର ଲାହୋର। ଲାହୋରରେ ବାୟୁ ଗୁଣବତ୍ତା ସୂଚକାଙ୍କ 779। ସେପଟେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଜିଠାରୁ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ଅନାବଶ୍ୟକ ନିର୍ମାଣ ଓ ଉଚ୍ଛେଦ କାମ ବନ୍ଦ ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। ଦିଲ୍ଲୀ, ଗୁରୁଗ୍ରାମ, ଗାଜିଆବାଦ, ଫରିଦାବାଦ ଓ ଗୌତମ ବୁଦ୍ଧ ନଗରରେ ଜିଆର୍ଏପି 3 ଲାଗୁ ହୋଇଥିବାରୁ ପେଟ୍ରୋଲ ଚାଳିତ ବିଏସ୍ 3 ଓ ଡିଜେଲ ଚାଳିତ ବିଏସ୍ 4 ବର୍ଗର ଗାଡ଼ି ଚାଳନା ଉପରେ ମଧ୍ୟ ଲଗାଯାଇଛି ରୋକ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପାରାଦୀପ ବନ୍ଦରରେ ବୋଇତ ବନ୍ଦାଣ ଉତ୍ସବ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପାରାଦୀପ ହେଉଛି ପ୍ରଗତିର ମୁଖଶାଳା। କଳିଙ୍ଗର ନୌବାଣିଜ୍ୟ ପରମ୍ପରା ବହୁ ପ୍ରାଚୀନ। ସାଧବ ପୁଅଙ୍କ ଦୁଃସାହସିକ ଜଳଯାତ୍ରା ଆଜି ବି ପ୍ରେରଣାଦାୟ। ସେମାନଙ୍କ ଉଦ୍ୟମ ବଳରେ ଆମ କଳିଙ୍ଗ ହୋଇଥିଲା ବୈଭବଶାଳୀ। ଆଜି ଆମେ ସେହି ହଜାର ବର୍ଷର ଐତିହ୍ୟକୁ ମନେ ପକାଉଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ପାରାଦୀପରେ 2 ଲକ୍ଷ କୋଟିର ପୁଞ୍ଜି ନିବେଶ ହେବ ବୋଲି ଏହି ଅବସରରେ ସେ କରିଛନ୍ତି ଘୋଷଣା। ଏଥିସହିତ ତାଳଚେରକୁ ପାରାଦୀପ ସହ ଯୋଡ଼ିବାକୁ 16,000 କୋଟି ବ୍ୟୟ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ତ୍ତିକ ପୂର୍ଣ୍ଣିମାରେ ଆଜି ସୁନାବେଶ ବା ରାଜରାଜେଶ୍ୱର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରୀଜୀଉଙ୍କ ସୁନାବେଶ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଲାଗିଛି ଭକ୍ତଙ୍କ ଗହଳି। ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିବା ସହ ପୁଷ୍କରିଣୀ ଓ ମହୋଦଧିରେ ଡଙ୍ଗା ଭସାଇବା ପରେ ବ୍ରତ ଭାଙ୍ଗିଛନ୍ତି ବ୍ରତ ପାଳନକାରୀ। ପଞ୍ଚୁକ ତଥା ପୂର୍ଣ୍ଣମୀ ପାଇଁ ରାତିସାରା ଜାରି ରହିଥିଲା ମହାପ୍ରଭୁଙ୍କ ଦର୍ଶନ। ମହାରାଷ୍ଟ୍ର ତଡ଼ବା ଅଭୟାରଣ୍ୟରୁ ଶିମିଳିପାଳକୁ ଆସିଲା ଆଉ ଏକ ବାଘୁଣୀ। ଏହି ବାଘୁଣୀର ନାଁ ରଖାଯାଇଛି ଜିନ୍ନତ। ଯମୁନାକୁ ଛଡ଼ାଯାଇଥିବା ଏନକ୍ଲୋଜରରେ ବାଘୁଣୀ ଜିନ୍ନତକୁ ମଧ୍ୟ ଛଡ଼ାଯାଇଛି। ଜିନ୍ନତର ବୟସ ହେଉଛି 3 ବର୍ଷ। ତାର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଠିକ୍ ଥିବା କହିଛନ୍ତି ଆରସିସିଏଫ୍। କିଛିଦିନ ଏନକ୍ଲୋଜରରେ ରଖି ତାର ଗତିବିଧି ଉପରେ ରଖାଯିବ ନଜର। ଏହାପରେ ଜିନ୍ନତକୁ ଜଙ୍ଗଲକୁ ଛଡ଼ାଯିବାର ରହିଛି ଯୋଜନା। ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ଅବସରରେ ବିହାର ଜମୁଇରେ ଜନଜାତୀୟ ଗୌରବ ଦିବସ ପାଳିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଦେଶବାସୀଙ୍କୁ ସମ୍ବୋଧନ କରି ବଖାଣିଛନ୍ତି ଶହୀଦ ବିର୍ସା ମୁଣ୍ଡାଙ୍କ ବଳିଦାନ। ଏହି ସମୟରେ ଆଦିବାସୀଙ୍କ ପାରମ୍ପରିକ ବାଦ୍ୟରେ ନାଚିବା ସହ ବିର୍ସା ମୁଣ୍ଡାଙ୍କ ନାମର ଡାକ ଟିକଟ ଓ ପୋଷ୍ଟାଲ ଷ୍ଟାମ୍ପ ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଆଦିବାସୀଙ୍କ ବିକାଶ ପାଇଁ 6000 କୋଟି ପ୍ରକଳ୍ପର କରିଛନ୍ତି ଘୋଷଣା। ସାରା ଦେଶରେ ଆଜି ପାଳିତ ହେଉଛି ଜନଜାତୀୟ ଗୌରବ ଦିବସ। ବିହାର ଜମୁଇରୁ ଆଭାସୀ ବ୍ୟବସ୍ଥା ମାଧ୍ୟମରେ ପ୍ରତ୍ୟେକଟି ସଭାକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ।
भगवान बिरसा मुंडा की 150वीं जन्म जयंती के उपलक्ष्य में देश के आदिवासी बाहुल्य जिलों में बिरसा मुंडा जनजातीय गौरव उपवन बनाए जाएंगे। बिरसा मुंडा जनजातीय गौरव उपवन में 500 हजार वृक्ष लगाए जाएंगे। मुझे पूरा भरोसा है, इसके लिए सभी का साथ मिलेगा, सबका सहयोग मिलेगा।
ଅନ୍ୟପଟେ ଭୁବନେଶ୍ୱର ଜନତା ମଇଦାନରେ ଜନଜାତୀୟ ଗୌରବ ଦିବସ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପେସା ଆଇନ ଲାଗୁ ହେବା ପୂର୍ବରୁ ଲୋକଙ୍କ ମତ ନେବା ସହ ସଚେତନତା ସଭା କରିବେ ରାଜ୍ୟ ସରକାର। 26 ତାରିଖ ପର୍ଯ୍ୟନ୍ତ ପ୍ରତି ଗାଁରେ ହେବ ଜନସଭା। ପେସା ଆଇନ କିପରି କାର୍ଯ୍ୟକାରୀ ହେବ, ସେ ନେଇ କରାଯିବ ବିସ୍ତୃତ ଆଲୋଚନା। ଜନଜାତି ସମ୍ପ୍ରଦାୟ ଓଡ଼ିଶାର ଶକ୍ତି ଓ ଆତ୍ମା। କିନ୍ତୁ ପୂର୍ବରୁ ଆଦିବାସୀଙ୍କୁ ଅବହେଳିତ କରି ରଖାଯାଇଥିଲା। ଏବେ ଆଦିବାସୀ ସଂସ୍କୃତିକୁ ସୁରକ୍ଷା ଦେବା ଆମର ସରକାରଙ୍କ ପ୍ରାଥମିକତା। ସେହିପରି ଜନଜାତୀୟ ଗୌରବ ଦିବସ ଅବସରରେ 1535 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଆଦିବାସୀ ବର୍ଗଙ୍କ ବିକାଶ ଓ ସୁରକ୍ଷା ପାଇଁ ଏହି ପ୍ରକଳ୍ପ ସବୁକୁ ଉତ୍ସର୍ଗୀକୃତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଜଙ୍ଗଲ ଅଧିକାର ସ୍ୱୀକୃତ ଆଇନ ପୋର୍ଟାଲର ମଧ୍ୟ କରିଛନ୍ତି ଶୁଭାରମ୍ଭ। ଜଣେ ହିତାଧିକାରୀ ଏହି ପୋର୍ଟାଲରେ ଜମି ପଟ୍ଟା ପାଇଁ କରିପାରିବ ଆବେଦନ।
ଏହାସହ ଜଙ୍ଗଲ ଆଇନ କାର୍ଯ୍ୟକାରିତାର ସ୍ଥିତି ମଧ୍ୟ ଜାଣିପାରିବେ ସରକାର।
ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜୟନ୍ତୀ ଅବସରରେ ଏହି ମହାନ ପ୍ରେରଣାଦାୟୀ ସଂଗ୍ରାମୀଙ୍କ ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଭଗବାନ ବିର୍ସା ମୁଣ୍ଡା ଆମ ସ୍ୱାଧୀନତା ସଂଗ୍ରାମର ଏକ ପ୍ରେରଣାଦାୟୀ ପୁରୁଷ। ତାଙ୍କ ଜନ୍ମ ଦିବସକୁ ଆମେ ଜନଜାତୀୟ ଗୌରବ ଦିବସ ହିସାବରେ ଆଜି ସମଗ୍ର ଭାରତବର୍ଷରେ ପାଳନ କରୁଛନ୍ତି।
ବିଶ୍ୱ ପାଇଁ ଚିନ୍ତା ବଢ଼ାଉଛି ଉତ୍ତର କୋରିଆ। ଆତ୍ମଘାତୀ ଆକ୍ରମଣ ଡ୍ରୋନ୍ର ବହୁଳ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉତ୍ତର କୋରିଆ ନେତା କିମ୍ ଜୋନ୍ ଉନ୍। ଏନେଇ ସୂଚନା ଦେଇଛି ସରକାରୀ ଗଣମାଧ୍ୟମ। ଏହାର ଗୋଟିଏ ଦିନ ପୂର୍ବରୁ ଏହି ଅସ୍ତ୍ର ପ୍ରଣାଳୀର ପରୀକ୍ଷା ଦେଖିଥିଲେ Kim Jong Un. Korea Central News Agency report କରିଛି ଯେ କିମ୍ ଜୋନ୍ ଉନ୍ ଆତ୍ମଘାତୀ ଡ୍ରୋନ୍ର ବହୁଳ ଉତ୍ପାଦନ ଆବଶ୍ୟକତା ଉପରେ କରିଛନ୍ତି ଗୁରୁତ୍ୱାରୋପ। ଆତ୍ମଘାତୀ ଡ୍ରୋନ୍ ହେଉଛି ବିସ୍ଫୋରକ ବୋହିଥିବା ମାନବବିହୀନ ଡ୍ରୋନ୍, ଯାହା ଜାଣିଶୁଣି ଶତ୍ରୁ ଲକ୍ଷ୍ୟରେ ପକାଯିବା ପାଇଁ କରାଯାଇଛି ପରିକଳ୍ପନା। ଏଗୁଡ଼ିକ ପ୍ରଭାବଶାଳୀ ଭାବରେ ଗାଇଡ୍ ମିସାଇଲ୍ ଭାବରେ କରେ କାର୍ଯ୍ୟ। ସେପଟେ ରୁଷିଆ ସହିତ ସମ୍ପର୍କ ବୃଦ୍ଧି ହେତୁ ଉତ୍ତର କୋରିଆ ବର୍ତ୍ତମାନ ଏହି ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରିବାକୁ ଚାହୁଁଛି ବୋଲି କହୁଛନ୍ତି ବିଶେଷଜ୍ଞଗଣ। ଆସନ୍ତା ବର୍ଷ ପାକିସ୍ତାନରେ ଆୟୋଜିତ ହେବାକୁ ଯାଉଛି ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ 2025। ଏଥିପାଇଁ ପାକିସ୍ତାନ ପଠାଯାଇ ସାରିଛି ଚାମ୍ପିୟନ ଟ୍ରଫି। ଆଉ ଏହି କ୍ରିକେଟ ଟ୍ରଫିକୁ ଧରି ସାରା ଦେଶରେ ପରିକ୍ରମା କରିବାର ଯୋଜନା କରିଥିଲା ପାକିସ୍ତାନ। ନଭେମ୍ବର 16ରୁ 24 ତାରିଖ ପର୍ଯ୍ୟନ୍ତ ହୋଇଥାନ୍ତା ଏହି ପରିକ୍ରମା। ପାକିସ୍ତାନ ଅତି ଚାଲାକି କରି ପାକ୍ ଅଧିକୃତ କାଶ୍ମୀରର ତିନୋଟି ସ୍ଥାନ ସାରକାର୍ଦୁ, ମୁରି ଓ ମୁଜାଫରବାଦକୁ ଟ୍ରଫି ବୁଲାଇବାର କରିଥିଲା ଯୋଜନା। ହେଲେ ଏହାକୁ ରଦ୍ଦ କରିଛି ଆଇସିସି। ଆଇସିସି ଟ୍ରଫିକୁ ନେଇ ବର୍ତ୍ତମାନ ଭାରତ ପାକିସ୍ତାନ ମଧ୍ୟରେ ଲାଗି ରହିଛି ବିବାଦ। ସୁରକ୍ଷା ଦୃଷ୍ଟିରୁ ଭାରତୀୟ କ୍ରିକେଟ ଦଳ ପାକିସ୍ତାନ ଯିବାକୁ ମନା କରୁଥିବା ବେଳେ ପିସିବି ନଛୋଡ଼ବନ୍ଧା। ଭାରତୀୟ ଦଳ କାହିଁକି ପାକିସ୍ତାନ ଆସିବ ନାହିଁ ବୋଲି ଲିଖିତ ଆକାରରେ ଜଣାଇବାକୁ ଆଇସିସିକୁ କହିଛି ପିସିବି। ଅନ୍ୟପଟେ 2023 ଏସିଆ କପ୍ ପରି ଚାମ୍ପିୟନ ଟ୍ରଫି ହାଇବ୍ରିଡ୍ ମଡେଲରେ ହେବ କି ନାହିଁ, ସେ ନେଇ ମଧ୍ୟ ପାକିସ୍ତାନ ପକ୍ଷରୁ ମିଳିପାରି ନାହିଁ କୌଣସି ସୂଚନା। ଆସନ୍ତାକାଲିଠାରୁ ଓଡ଼ିଶାରେ ବଢ଼ିବ ଶୀତ। ରାଜ୍ୟରେ ତାପମାତ୍ରା ହ୍ରାସ ପାଇବା ସହିତ ଥଣ୍ଡା ସାଙ୍ଗକୁ କୋହଲା ପାଗ ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳର ତାପମାତ୍ରା ପ୍ରାୟ 2ରୁ 4 ଡିଗ୍ରୀ ହ୍ରାସ ପାଇବାର ରହିଛି ସମ୍ଭାବନା। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ହୋଇପାରେ ହାଲୁକା ବର୍ଷା। ତେବେ 24 ଘଣ୍ଟା ମଧ୍ୟରେ ସର୍ବାଧିକ ତାପମାତ୍ରା ପାରଳାଖେମୁଣ୍ଡିରେ 33.8 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ପାହାଡ଼ିଆ ଅଞ୍ଚଳ ଜି ଉଦୟଗିରିରେ 13.4 ଡିଗ୍ରୀ ରେକର୍ଡ କରାଯାଇଛି ସର୍ବନିମ୍ନ ତାପମାତ୍ରା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।